କାହିଁକି ଦାୟିତ୍ୱ ଛାଡ଼ିଲେ ସରକାରଙ୍କ ନୟନ ପିତୁଳା ସୁବ୍ରତ ବାଗଚି? ନିର୍ବାଚନ ପୂର୍ବରୁ ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଲେଣି କି ସୁବ୍ରତ? ଏବେଠୁ ରଣକ୍ଷେତ୍ର ପ୍ରସ୍ତୁତ କରିବାକୁ ଛାଡ଼ିଲେ କି ଦାୟିତ୍ୱ? ସୁବ୍ରତଙ୍କ ଗତି ଏବେ କୁଆଡ଼େ? କୋଭିଡ ସମୟରେ ଲୋକଙ୍କ ମନ କିଣିଲେ, ମିଠା ମିଠା ସରଳ ସୁନ୍ଦର କଥା କହି ଲୋକଙ୍କ ହୃଦୟରେ ଘର କରିଲେ। ପତ୍ନୀଙ୍କ ସହ ମିଶି ରାଜ୍ୟ ସରକାରଙ୍କୁ 425 କୋଟି ଟଙ୍କା ମଧ୍ୟ ଦାନ କରିଥିଲେ। ଏବେ ଦାୟିତ୍ୱ ଛାଡ଼ି ନିର୍ବାଚନ ଲଢ଼ିବେ କି ସୁବ୍ରତ ବାଗଚି? ନିଜର ବ୍ୟକ୍ତିଗତ କାରଣ ଦର୍ଶାଇ ପଦ ଛାଡ଼ିଛନ୍ତି ସୁବ୍ରତ। ଦୀର୍ଘ 7 ବର୍ଷ ପରେ ସେ ଓଡ଼ିଶା ଦକ୍ଷତା ବିକାଶ ପରିଷଦ ପଦ ଛାଡ଼ିଛନ୍ତି। ଏନେଇ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତାଙ୍କ ପଦ ଛାଡ଼ିବା ସୂଚନା ଲୋକେ ପାଇବା ପରେ ଚର୍ଚ୍ଚା ହେଉଛି, ସୁବ୍ରତ ବିଜେପିରେ ମିଶିପାରନ୍ତି। ବିଜେପିରେ ମିଶିବା ସହିତ ଏଥର 24 ନିର୍ବାଚନରେ ମଧ୍ୟ ପ୍ରାର୍ଥୀ ହୋଇପାରନ୍ତି। ଏନେଇ ସେ କୁଆଡ଼େ ନିଅଁ ପକାଇଥିଲେ କୋଭିଡ ସମୟରୁ। କୋଭିଡ ସମୟରୁ ସୁବ୍ରତ ନିଜର ପଥ ପ୍ରସ୍ତୁତ କରିଛନ୍ତି। ମହାମାରୀ ସମୟରେ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ମନ ଜିଣୁଥିଲେ। ଆଉ ଏହାପରେ ସୁବ୍ରତ କ୍ୟାନ୍ସର ହସ୍ପିଟାଲ ନିର୍ମାଣ କରିବାକୁ ଘୋଷଣା କରିଥିଲେ, ଯାହାଫଳରେ ସୁବ୍ରତ ଯଦି ଏଥର ନିର୍ବାଚନ ଲଢ଼ନ୍ତି, ତେବେ ଲୋକେ ତାଙ୍କୁ ବିପୁଳ ଭୋଟରେ ବିଜୟ କରିବେ ବୋଲି ଆଲୋଚନା ହେଉଥିଲା। ହେଲେ ପ୍ରଶ୍ନ ଉଠୁଛି, ସୁବ୍ରତ ଯଦି ବାସ୍ତବରେ ନିର୍ବାଚନ ଲଢ଼ନ୍ତି, ଯଦି ଏହି ଚର୍ଚ୍ଚା ସତ ହୁଏ, ତେବେ ସୁବ୍ରତ କେଉଁ ଦଳରୁ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିବେ? କେହି କେହି କହୁଛନ୍ତି ସୁବ୍ରତ ବିଜେପିରୁ ପ୍ରାର୍ଥୀ ହୋଇପାରନ୍ତି। ଆଉ କେହି କେହି କହୁଛନ୍ତି ସୁବ୍ରତ ବିଜେଡ଼ିରୁ ଟିକେଟ୍ ପାଇ ନିର୍ବାଚନ ଲଢ଼ିବେ। ତେବେ ସୁବ୍ରତ ଦାୟିତ୍ୱ ଛାଡ଼ିବା ପରେ ଏଭଳି ଅନେକ ଚର୍ଚ୍ଚା ଏବେ ଆରମ୍ଭ ହୋଇଯାଇଛି। ହେଲେ ବାସ୍ତବରେ ସୁବ୍ରତ କେଉଁ ଦଳରୁ ଟିକେଟ୍ ପାଇ ନିର୍ବାଚନ ଲଢ଼ୁଛନ୍ତି, ତାହା କେବଳ ସମୟ ହିଁ କହିବ। Bureau report, NNS Odia.